ରାସ୍ତା ଉପରେ ଚଳନ୍ତା ଗାଡ଼ିରେ ଲାଗିଗଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା କାର। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପର ମୁଖ୍ୟ ରାସ୍ତାର ବାଲିପାଟଣା ନିକଟବର୍ତ୍ତୀ ରାସ୍ତା ଉପରେ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଥିଲା। ଅପରାହ୍ନ ପ୍ରାୟ 3ଟା ପାଖାପାଖି କଟକରୁ ପାରାଦୀପ ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ କାରଟିରେ ନିଆଁ ଲାଗିଥିବା ଏବଂ କାରଟି ରାସ୍ତାର ବାମ ପାର୍ଶ୍ୱରେ ଅଟକିବା ପରେ ଖୁବ୍ ଜୋରରେ ଜଳୁଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ସୀତାକାନ୍ତ ନାମକ ଜନୈକ ବ୍ୟକ୍ତି ତାଙ୍କର ଫୋର୍ଡ କାରରେ କୌଣସି କାମରେ ଏକାକୀ ରଘୁନାଥପୁର ଗଡ଼ମାରୁ ପାରାଦୀପ ପିପିଲିକୁ ଫେରିବା ବାଟରେ କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଥିବାର ଜାଣି ସେ ଗାଡ଼ିକୁ ନିୟନ୍ତ୍ରଣକୁ ଆଣି ଗାଡ଼ିରୁ ପଦାକୁ ବାହାରି ଆସିଥିଲେ ଏବଂ ଗାଡ଼ିଟି ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ କ'ଣ ଜଣାପଡ଼ିନାହିଁ। ଜଗତସିଂହପୁର ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ସୀତାକାନ୍ତ ନାୟକ, ମୁଁ ପିପିଲିରେ ସର୍ଭିସ୍ କରୁଛି।
କେମିତି କ'ଣ ଗାଡ଼ିରେ ନିଆଁ ଲାଗିଲା?
ଗାଡ଼ିଟା ଜଷ୍ଟ ଆସୁଥିଲୁ, ତେଲ ଟିକେ ପକେଇଲୁ। ତେଲ ଟିକେ ପକେଇ ସାରିଲା ପରେ କିଛି ଦୂର ଆସିଲା ପରେ ଏସିଟା ବନ୍ଦ ହେଇଗଲା। ଏସିଟା ବନ୍ଦ ହେଲା, କ'ଣ ପାଇଁ ଏସିଟା ବନ୍ଦ ହେଲା? ଟିକେ ଆଗକୁ ଯାଉଛି ବନ୍ଦ କରିବା ବେଳେ ସେ ସମୟରେ କ୍ଲଚ୍ ଆଉ ବ୍ରେକ୍ କିଛି କାମ କଲାନି। ଅଲମୋଷ୍ଟ ଗାଡ଼ିଟା ସ୍ଲୋ ହେଇଯାଇଥିଲା। ମୁଁ ଲେଫ୍ଟ ହ୍ୟାଣ୍ଡ ନେଇଗଲି। ନେଲା ପରେ ବାହାରକୁ ଆସିକି ଦେଖି ବନେଟ୍ ଦେଖିବେଲା ଅଛି, ଅଲରେଡ଼ି ବନେଟ୍ର ସ୍ମୋକ୍ ବାହାରିଲା।
ଗାଡ଼ିରେ କେତେ ଜଣ ଥିଲେ?
ମୁଁ ଏକୁଟିଆ।
ଆପଣ କେଉଁଠୁ ଆସୁଥିଲେ?
ମୁଁ ଇଏ ଏଇ ଆପଣଙ୍କର ସେଇ ଗଡ଼ମା ନା କୋଦ୍ରା ନା କ'ଣ ନାଇଁ କି ସେଟା ସେଇ।
ହଁ, ଗଡ଼ମା ଜଷ୍ଟ ପଛଟା ଆଉ।
ସେଇଠୁ ଆସୁଛି।
କିଏ ଲୋକ ନଥିଲା?
ନାଇଁ, ଗାଡ଼ି ମୁଁ ଏକୁଟିଆ।
ନମସ୍କାର, ମୁଁ ତିର୍ତ୍ତୋଲ ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ମହାପରିବାରର ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ କେମିତି ଗାଡ଼ିରେ ନିଆଁ ଲାଗିଲା ଦେଖିଛନ୍ତି?
ତ ଆମେ ଏଇଠି ଉପସ୍ଥିତ ଥିଲୁ। ଯେହେତୁ ସେ ଆସୁଥିଲେ, ତାଙ୍କର ଆଗରୁ କିଛି ପ୍ରୋବ୍ଲେମ୍, ମାନେ ଧୂଆଁ ବାହାରୁଥିଲା। ତ ହୁଏତ ସେ ନିଜେ ମାଲିକ ଯଦି ଡ୍ରାଇଭର କିଛି ଥାଆନ୍ତେ କି ଡ୍ରାଇଭର ଚଲାଉଥାନ୍ତେ, ସେ ନିଶ୍ଚିତ ଜାଣିଥାନ୍ତେ ଗାଡ଼ିର କିଛି ଫଲ୍ଟ ଅଛି ବୋଲି। ଯେହେତୁ ମାଲିକ ସେ ଜାଣିପାରିନାହାନ୍ତି, ସେଥିପାଇଁ ହଠାତ୍ ନିଆଁ ଲାଗିଯାଇଛି। ଆଉ ତ ହଠାତ୍ ନିଆଁ ଲାଗିଲା ପରେ କିଛି ସମୟ ପରେ ଆମେ ସାହାଯ୍ୟ ସହଯୋଗ କରିଥିଲୁ, କିନ୍ତୁ ଆମ ଯେହେତୁ ଆମେ ଆକଳନ କରିପାରିଲୁନି। ତାପରେ ଫାୟାର ଷ୍ଟେସନକୁ ଫୋନ୍ କରିଥିଲୁ, ଆସିଲା ପରେ ଗାଡ଼ିକି ଆୟତ୍ତ କରିଥିଲୁ ଆଉ।